ଶନିବାର ବସ ଭଡା ବଢ଼ାଇଛନ୍ତି ରାଜ୍ୟ ସରକାର। ବସ ଭଡା ବୃଦ୍ଧି ପାଇବା ପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ କିଛି ଦିନ ଧରି ତୈଳ ଓ ଡିଜେଲ ଦର ବୃଦ୍ଧି ପାଇଥିବାରୁ ସରକାର ବାଧ୍ୟ ହୋଇ ବସ ଭଡା ବଢ଼ାଇଛନ୍ତି। ସାଧାରଣ ଓ ଏକ୍ସପ୍ରେସ ବସ ଭଡା କିଲୋମିଟର ପିଛା ୨ ପଇସା ବୃଦ୍ଧି କରାଯାଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ ଭଡା ୪ ପଇସାକୁ ବୃଦ୍ଧି କରାଯାଇଛି। ଫଳରେ ସାଧାରଣ ବସ ଭଡା କିଲୋମିଟରକୁ ୭୦ ପଇସା ଥିବାବେଳେ ତାହା ଏବେ ୭୨ ପଇସା, ଏକ୍ସପ୍ରେସ ବସ ଭଡା କିଲୋମିଟର ୭୩ରୁ ବୃଦ୍ଧି ପାଇ ୭୫ ପଇସାରେ ପହଞ୍ଚିଛି। ସେପରି ଡିଲକ୍ସ ବସ ଭଡା କିଲୋମିଟର ପିଛା ୧୦୧ ପଇସା ଥିବାବେଳେ ଏହା ୧୦୫ ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ଏସି ୧୨୩ ପଇସା ଥିବାବେଳେ ଏବେ ତାହା ୧୨୭ ପଇସା ହୋଇଛି। ଡିଲକ୍ସ ଏସି ୧୨୩ ପଇସା ଥିବାବେଳେ ଏବେ ତାହା ୧୨୭ ପଇସା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ବସ୍ ଭଡା ବଢ଼ାଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବର୍ତ୍ତମାନ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କଣ ରହିଛି ଅଧିକ ତଥ୍ୟ ଆଲୋକ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଭଳି ଭାବେ ଯେଉଁ ଡିଜେଲ ଦିନକୁ ଦିନ ଅହେତୁକ ଭାବେ ବଢ଼ି ବଢ଼ି ଚାଲିଛି, ତାର ପ୍ରଭାବରେ ପରିବହନ ବିଭାଗ ମଧ୍ୟ ଯେଉଁ ଅଟୋମେସନ ସିଷ୍ଟମ ଅନୁସାରେ ଯେଉଁ ବସ୍ ଭଡ଼ା ବୃଦ୍ଧି ପାଇଁ ଯେଉଁ ସ୍ୱୟଂକ୍ରିୟ ବ୍ୟବସ୍ଥାରେ କରାଯାଇଥିଲା, ସେ ଅନୁସାରେ ରାଜ୍ୟ ସରକାର ଗତକାଲି ଯେଉଁ ରହିଛି ଅର୍ଡିନାରୀ ଏବଂ ଏକ୍ସପ୍ରେସରେ 2 ପଇସା କିଲୋମିଟର ପିଛା ବୃଦ୍ଧି କରିଛନ୍ତି ଏବଂ ତା କଥା ଦେଖିବା ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ରେ 4 ପଇସା ବୃଦ୍ଧି କରିଛନ୍ତି। ଜଣେ ଯାତ୍ରୀ ଯଦି ଆଗରୁ ଯାଉଥିଲା ଯେଉଁ ଅର୍ଡିନାରୀ କିମ୍ବା ଏକ୍ସପ୍ରେସ ବସ୍ରେ, ତାଙ୍କୁ 70 ପଇସା ଦେବାକୁ ପଡୁଥିଲା, ଏବେ ତାକୁ ଦେବାକୁ ପଡୁଛି 72 ପଇସା ଏବଂ ଏକ୍ସପ୍ରେସ ଯଦି ଯିବା ସେ ମଧ୍ୟ ଦେବାକୁ ପଡୁଥିଲା 71 ପଇସା, ଏବେ ଦେବାକୁ ପଡୁଛି 73 ପଇସା। ଆଉ ଏସି ଡିଲକ୍ସ କଥା କହିବା କିମ୍ବା ସ୍ଲିପର ବା ଏସି ଡିଲକ୍ସ ବସ୍ କଥା କହିବା, ତାକୁ ଆଗରୁ ଜଣେ ଯାତ୍ରୀ ଡିଲକ୍ସ ବସ୍ରେ ଟଙ୍କେ 1 ପଇସା ଦେଉଥିଲା, ଏବେ 4 ପଇସା ବୃଦ୍ଧି ହେବା ପରେ 1 ଟଙ୍କା 5 ପଇସାକୁ ବୃଦ୍ଧି ଘଟିଛି। ତା ସହ ଏସି ଡିଲକ୍ସ କଥା କହିବା, ଯେଉଁ ବସ୍ର ଏସି ଡିଲକ୍ସ ବସ୍ ଦୂର ଦୂରାନ୍ତକୁ ଯାଇଥାଏ, ସେଇ ବସ୍ ଗୁଡ଼ାକ ପ୍ରାୟ ପାଖାପାଖି ଆଗରୁ ଥିଲା 1 ଟଙ୍କା 23 ପଇସା ଥିଲା, ଆଉ ଏବେ ବୃଦ୍ଧି ହେବା ପରେ 1 ଟଙ୍କା 27 ପଇସା ଦେବା ପାଇଁ ସେମାନେ ବାଧ୍ୟ ହେବେ, କାହିଁକି ନା ଯେହେତୁ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ଚାଲିଛି ଏବଂ ତା ଫଳରେ ଅଟୋମେସନ ସ୍ୱୟଂକ୍ରିୟ ବ୍ୟବସ୍ଥାରେ ସରକାର ବସ୍ ବୃଦ୍ଧି ଭଡ଼ାର ବସ୍ ବୃଦ୍ଧି କରିଛନ୍ତି, ଯାହାଫଳରେ ସିଧାସଳଖ ତା ଯାତ୍ରୀଙ୍କ ଉପରେ ପ୍ରଭାବ ପଡ଼ିଛି। ସିଧାସଳଖ ଯାତ୍ରୀ ତାକୁ ପଚାରି ବୁଝିବା। ଭାଇ, ଆପଣ ଆଜି ଯାଉଥିଲେ ବସ୍ରେ, ଆଗ ଯାହା ରେଟ୍ ଦେଉଥିଲେ ଆଜି ଭଡ଼ା ଅଧିକା ଦେଇଛନ୍ତି, କ'ଣ କହିବେ ଆପଣଙ୍କ ମତାମତ?
ହଁ, ଏଇଟା ତ ଜଣାପଡ଼ୁଛି। ଆଜି ମାନେ ଭୁବନେଶ୍ୱରରୁ କଟକ ଆସିଲା ଟାଇମ୍ରେ ମୋତେ 25 ଟଙ୍କା ଭଡ଼ା ଦେବାକୁ ପଡ଼ିଲା, ପୂର୍ବରୁ 20 ଟଙ୍କା ଦେଉଥିଲି। ଏଇଟା କାରଣ କ'ଣ ପାଇଁ ନା ସରକାର ଯେଉଁ ପେଟ୍ରୋଲ ଆଉ ଡିଜେଲ ଦର ବଢ଼େଇଛନ୍ତି, ଏଇ ଯେଉଁ କ୍ରମାଗତ ବୃଦ୍ଧି ଯେଉଁଟା ଗୋଟେ ଡାଇରେକ୍ଟ ପ୍ରଭାବ ପକାଉଛି, ଯେଉଁଟା ମାନେ ବସ୍ ଓନର ମାନଙ୍କୁ ସାହାଯ୍ୟ କରୁଛି, ସେମାନେ ଭଡ଼ା ବୃଦ୍ଧି କରୁଛନ୍ତି।
କେତେ ବାଧୁଛି?
ହଁ, ଏଇଟା ସାଧାରଣ ଲୋକଙ୍କୁ ତ ବହୁତ ପ୍ରଭାବ ପକାଉଛି।
ନିଶ୍ଚୟ ଭାବେ ଯାହା କହୁଛନ୍ତି ସାଧାରଣ ଯାତ୍ରୀମାନେ ଯାହା କହୁଛନ୍ତି ଯେ ବସ୍ ଭଡ଼ା ବୃଦ୍ଧି ହେବା ଫଳରେ ପାକେଟକୁ ବାଧୁଛି, କାହିଁକି ନା ଦିନକୁ ଦିନ ଡିଜେଲ ଦର ବୃଦ୍ଧି ହେବାରେ ଲାଗିଛି। ଡିଜେଲ ପାଖାପାଖି 80 ଟଙ୍କାରେ ପହଞ୍ଚିଗଲାଣି, ହୁଏତ ଆଗାମୀ ଦିନରେ ମଧ୍ୟ 100 ଟଙ୍କାରେ ପହଞ୍ଚିଯିବ। ଏବଂ ବସ୍ ଭଡ଼ା ଯଦି କହିବା, ଡିଲକ୍ସ, ଏସି ଡିଲକ୍ସ, ଏସି ଆଉ ତା ସହିତ ଅର୍ଡିନାରୀ ଏବଂ ଏକ୍ସପ୍ରେସ ବସ୍ରେ 2 ଟଙ୍କା ଏବଂ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଯେଉଁ ରହିଛି 4 ପଇସା ବଢ଼େଇଛନ୍ତି। ଏହାକୁ ନେଇ ମଧ୍ୟ ମିଶ୍ର ପ୍ରତିକ୍ରିୟା ବାହାରିଛି। ଆଉ କିଛି ଅଛନ୍ତି ଆମ ସହିତ, ବସ୍ ମାଲିକ ସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି। ସାର୍, ଆପଣ କ'ଣ କହିବେ, ଆପଣ ଯେ ନେଉଥିଲେ ଆଗରୁ ଭଡ଼ା ଆଉ ଏବେ ଭଡ଼ା ବଢ଼ିଲା, ଡିଜେଲ ଦର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି?
ମୁଁ ଭାବୁଛି ଡିଜେଲ ଦରଟା କମେଇ ଦେବାଟା ହିଁ ଭଲ, କାହିଁକିନା ଆମେ ପାସେଞ୍ଜର ଉପରେ ଅଧିକା ପଇସା ନେଇ ବୋଝ କରିବାଟା ବହୁତ କଷ୍ଟ ହେଉଛି। ପେଟ୍ରୋଲ ବଢ଼ିଲେ ଯେତିକି ବାଧା ନ ହେବ, ଡିଜେଲ ବାଢ଼ିଲେ ସବୁଥିରେ ଖାଦ୍ୟ ପଦାର୍ଥ ଧରିକି ସବୁଥିରେ ବଢ଼ିବ। ମୁଁ ଭାବୁଛି ବସ୍ ଭଡ଼ା ନ ବଢ଼ୁ, ଡିଜେଲ କମିଯାଉ। ତେଣୁକରି ଏଇଟା ଅଟୋମେଟିକାଲି ଆମର କିଛି ଡିମାଣ୍ଡ ହେଲା ବହୁତ ଆଗରୁ ଆମର ଅଲ୍ ଓଡ଼ିଶା ସଂଘ ତାକୁ ଗଭର୍ଣ୍ଣମେଣ୍ଟ ସହିତ ନେଗୋସିଏସନ୍ କରି ଗୋଟେ ଅଟୋ ମେକାନିଜିମରେ ଆକ୍ଚୁଆଲି ଏଗୋଟା ବଢ଼ି ଚାଲିଛି। ଏଇଟା ଯେମିତି ହେଲେ ଡିଜେଲ ପ୍ରାଇସ୍ 2 ଟଙ୍କା ବଢ଼ିଲାରେ ଇଏ 2 ପଇସା ଲେଖା ବଢ଼ି ଚାଲିବ, ସେଇଟା ଅଟୋମେଟିକ୍। ମୁଁ ଭାବୁଛି ଏଇଟା କମିଯାଇକି ରେଟ୍ଟା କମିଯାଉ।
ଯୋଉ କଥା ଅର୍ଡିନାରୀ ଏକ୍ସପ୍ରେସରେ 2 ପଇସା, ଆଉ ଯଦି ଦେଖିବା ଡିଲକ୍ସ ଏସି ଡିଲକ୍ସରେ 4 ପଇସା, ଗୋଟେ ଯାତ୍ରୀକୁ ସାଧାରଣତଃ ବାଧୁଛି, କାହିଁକି ନା ଡିଜେଲ ଦର ବଢ଼ିଲା, ଆପଣମାନେ ମଧ୍ୟ ରେଟ୍ ବଢ଼ିବା ପାଇଁ ବାଧ୍ୟ ହେଉଛନ୍ତି ସରକାର, ତ ଆଗାମୀ ଦିନରେ ମଧ୍ୟ ଡିଜେଲ ଦର ବଢ଼ିପାରେ। ଯଦି ଏଭଳି ଲାଗି ରହେ ତାହେଲେ ବସ୍ ଭଡ଼ା ମଧ୍ୟ ଲାଗି ରହିବ ଏବଂ ଭଡ଼ା ବଢ଼ି ଲାଗି ରହିବ, ତା ସହିତ ମଧ୍ୟ ସାଧାରଣ ଯାତ୍ରୀଟି ଉପରେ ପ୍ରଭାବ ପଡ଼ିବ।
ହଁ, ସାଧାରଣତଃ ଅବଶ୍ୟ ପ୍ରଭାବ ପଡ଼ିବ, କାହିଁକିନା ସେମାନେ ଯିବା ଆସିବା କରିବା ବି ଅସମ୍ଭବ, ଗାଡ଼ି ଚଲେଇବା ବି ଅସମ୍ଭବ। ସେମାନେ ଯୋଉଠି ଯାହା ଯିବାର ଥିବ, ଯୋଉଠି ଫଙ୍କସନ୍ ସେମାନେ ମଧ୍ୟ ତାଙ୍କ ସଂଖ୍ୟାଟାକୁ କମେଇକି ବହୁତ ମିନିମମ୍ କରିବେ।
ଆଉ କିଛି ଯାତ୍ରୀ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ପଚାରି ଦେଖୁଛନ୍ତି ଭାଇ, ଯଦି ବସ୍ କହିଲେ ଦିନକୁ ଦିନ ବଢି ଚାଲିଛି ଭଡ଼ା, ତାକୁ ନେଇ ପ୍ରଭାବ ସିଧାସଳଖ ଯାତ୍ରୀଙ୍କ ଉପରେ ପଡୁଛି। ଆପଣ କେତେ ରହିବେ ଯଦି ଦିନ ଆପଣ ଯାଉଛନ୍ତି, ବସ୍ ଭଡ଼ା ଦିନକୁ ଦିନ ବଢି ବଢି ଚାଲୁଛି?
ନିଶ୍ଚିନ୍ତ ଆଜ୍ଞା ବାଧିବ, କାହିଁକିନା ଦିନକୁ ଦିନ
କେତେ ବାଧୁଛି ଆପଣଙ୍କୁ?
ବହୁତ କିଛି ବାଧିବ। ସେଇ ଅନୁସାରେ ଫେର ରୋଜଗାର ଥିବା ଦରକାର, ସେଇ ଅନୁସାରେ ଫେର ସମସ୍ତଙ୍କ ପାଖରେ ସମାନ ଥିବା ଦରକାର। ତେଲ ରେଟ୍ ନ କମିଲେ ନିଶ୍ଚିନ୍ତ ଆମେ ହଇରାଣ ହରକତ ସାଧାରଣ ଲୋକ ଆମେ ହେବୁ ନିଶ୍ଚିନ୍ତ।
ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ଗୋଟେ କଥା, କାହିଁକିନା ଯେଭଳି ଭାବେ ତୈଳ ଦର ଦିନକୁ ଦିନ ବୃଦ୍ଧି ଚାଲିଛି, ତାର ପ୍ରଭାବ ମଧ୍ୟ ସାଧାରଣ ବସ୍ ଭଡ଼ା ଉପରେ ମଧ୍ୟ ପଡ଼ିବା ଦେଖିବାକୁ ମିଳୁଛି। ଆଗାମୀ ଦିନ ମଧ୍ୟ ଯେଉଁ ପରିବହନ ବ୍ୟବସ୍ଥା ତା ଉପରେ ମଧ୍ୟ ବୃଦ୍ଧି ହେବ। ଅନେକ ଯେଉଁ ରହିଛି ସାଧାରଣ ସାମଗ୍ରୀ ରହିଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି, ତା ଉପରେ ମଧ୍ୟ ଦର ବୃଦ୍ଧି ହେବ। କାହିଁକିନା ବସ୍ ବୃଦ୍ଧି ପାଇଁ ଯେଭଳି ସ୍ୱୟଂକ୍ରିୟ ରହିଛି।
ନିହାତି ରୂପେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।